ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କୁଣ୍ଢେଇ ପଞ୍ଚାୟତ ଗୋଟେ ଦୁର୍ନୀତିଖୋର ପଞ୍ଚାୟତ।
ଏହି ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ଉଠିଛି। ଭତ୍ତା ଟଙ୍କା କଥା ସାମ୍ନାକୁ ଆସିଛି। ଯେଉଁ ଲୋକମାନଙ୍କୁ ଭତ୍ତା ମିଳିବା କଥା, ସେମାନଙ୍କୁ ମିଳିପାରୁନାହିଁ, ଯାହାକି ଦିବ୍ୟାଙ୍ଗଙ୍କ ପାଇଁ ପାଲଟିଛି ସାତ ସପନ। ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଢେଇ ପଞ୍ଚାୟତର ଲକ୍ଷ୍ମୀ ପାତ୍ର ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ସରକାରୀ କର୍ମଚାରୀମାନଙ୍କର ମନୋମୁଖୀ କାର୍ଯ୍ୟ ଯୋଗୁଁ ଯାହାକି ଦିବ୍ୟାଙ୍ଗ ପାଇପାରୁନାହାନ୍ତି ଭତ୍ତା ଟଙ୍କା, ଯାହାକୁ ସାମ୍ନାକୁ ଆଣିଛନ୍ତି କୁଣ୍ଢେଇର ବିକାଶ ମଞ୍ଚ। ଦୀର୍ଘଦିନ ହେଲା ଲକ୍ଷ୍ମୀ ପାତ୍ରଙ୍କ ସ୍ୱାମୀ ଚାଲିଯାଇଛନ୍ତି ଏବଂ ଲକ୍ଷ୍ମୀ ମଧ୍ୟ ଦିବ୍ୟାଙ୍ଗ ହୋଇଥିବାରୁ କଥା ମଧ୍ୟ କହିପାରନ୍ତି ନାହିଁ। କିନ୍ତୁ ଏଭଳି ନିରାଶ୍ରୟ ଦିବ୍ୟାଙ୍ଗଙ୍କୁ ମିଳିପାରୁନାହିଁ ଭତ୍ତା ଟଙ୍କା। ସବ୍ କଲେକ୍ଟରଙ୍କ ଚିଠି ନମ୍ବର 7265ରେ ଗତ ଅକ୍ଟୋବର 29 ତାରିଖରେ ଜାରି କରାଯାଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମମାନେ 2 ମାସ ଯାଏଁ ନଭେମ୍ବର ଏବଂ ଡିସେମ୍ବର ମାସର ଭତ୍ତା ପାଇବା ନିମନ୍ତେ ହିତାଧିକାରୀମାନଙ୍କର ନାମ ବ୍ଲକ ପଞ୍ଚାୟତ ଅଫିସରେ ପ୍ରକାଶ ପାଇଥିଲା। କିନ୍ତୁ ଦୁଃଖର ବିଷୟ, କୁଣ୍ଢେଇ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଲକ୍ଷ୍ମୀ ପାତ୍ରଙ୍କୁ ଏକ ମାସର ଭତ୍ତା ଦେଇ ଅନ୍ୟ ଏକ ମାସର ଭତ୍ତା ହଡ଼ପ କରିଛନ୍ତି, ଯାହା ଅଭିଯୋଗ ହୋଇଛି। ଯଦି ଏଭଳି ନିରୀହ ଦିବ୍ୟାଙ୍ଗ ଲୋକଙ୍କର ଟଙ୍କା ହଡ଼ପ ହୁଏ, ତାହେଲେ ଜନସାଧାରଣମାନେ କେଉଁ କର୍ମଚାରୀ ଉପରେ ବିଶ୍ୱାସ ରଖିବେ? ଦିବ୍ୟାଙ୍ଗ ଲକ୍ଷ୍ମୀଙ୍କୁ କେବେ ମିଳିବ ସମ୍ପୂର୍ଣ୍ଣ ଅର୍ଥ, ତାହା ହିଁ ଅପେକ୍ଷା।
ସେ କଥା ତ ମୁଁ କେମିତି କହିବି ଆଜ୍ଞା? ମୋତେ ଯାହା ଦେଲେ ମାସକର ପଇସା, ମୁଁ ମାସକର ପଇସା ନେଇକିରି ଆସିଲି। ପୁଣି ସାର୍ କ'ଣ ପରଦିନ ନା କାଲି, ପରଦିନ ବୋଧେ ଆସିଥିଲେ ଆମ ଘରକି, ଆସିକି ମୋତେ ପଇସା
କିଏ ଆସିଥିଲେ? କୋଉ ସାର୍?
ଆମ ସରପଞ୍ଚ ବାବୁ ଆସିଥିଲେ।
ସରପଞ୍ଚ। ସରପଞ୍ଚ ଶୁଭଜିତ ମଲ୍ଲ।
ଆଜ୍ଞା।
ଆଜ୍ଞା, କୁହନ୍ତୁ।
ଆଉ ତାଙ୍କ ସାଙ୍ଗରେ ବି ଆମ ଗ୍ରାମରୁ ଜଣେ ଆସିଥିଲା, ଯୁବକ ଜଣେ। ମୋତେ ଯାଚିଲେ। ମୁଁ କହିଲି, ଆଜ୍ଞା, ପଇସା ତ ସେଦିନ ମୋତେ ଦେଲନି, ଆଜି ଫେର କ'ଣ ପଇସା? ନା, ଆଉ ଗୋଟାଏ ମାସର ପଇସା ତୁମର ରହିଯାଇଛି, ନିଅ। ମୁଁ କହିଲି, କାହିଁକି ଆଉ ରଖିଲ? ନା, ହଁ, ରହି ତ ଯାଇଛି, ଆଉ ଯଦି ରହିଯାଇଛି ତୁମକୁ ମୁଁ ଆସି ଦେଉଛି।
କେତେବେଳେ ରାତିରେ ଆସିଦେଲେ?
ନା, ରାତିରେ ନାହିଁ, ଆଉ ଘଣ୍ଟାକୁ ଆସିବେ। 2ଟା, 2:30, 3ଟା ଭିତରେ ଆସିଥିଲେ। କହିଥିଲେ କାଲି। ଫୋନ୍ ନମ୍ବର ବି ମୋର ନେଇଯାଇଛନ୍ତି, ମୋବାଇଲ ମୋର ଅଛି। ଫୋନ୍ ନମ୍ବର ନେଇଗଲେ, କହିଲେ ମୁଁ କାଲି ପଞ୍ଚାୟତ ଅଫିସକି ଫୋନ୍ କରିବି, ଡକେଇବି ଆଉ ଭତ୍ତା ପଇସା ଦେବି ଦେବି ବୋଲି ତ ଆଉ ଦେଲେନି ଆଉ।
ଗୋଟେ ମାସର ଭତ୍ତା ପଇସା?
ହଁ, ଗୋଟେ ମାସର ଭତ୍ତା ପଇସା। ପିଲାଟି ତ ଏ ଅବସ୍ଥାରେ ମୁଁ ଅଛି ସେ।
ଆପଣ ଏଇ ଚାଳ ଘରେ ରହୁଛନ୍ତି, ଆପଣ ଘର ଫର ଆଜି ମିଳିନି?
କିଛି ଆଜ୍ଞା ମିଳିନି। ଘର ନାହିଁ, ଦ୍ୱାର ନାହିଁ, ଭଙ୍ଗା ଘର, ଭଙ୍ଗା କୁଡ଼ିଆ, ବାଡ଼ି ବେଟି କିଛି ନାହିଁ। ଏଇଭଳି ଅବସ୍ଥା।
ଘର ଆସିଥିଲା ବୋଲି ଆମେ ଶୁଣୁଛୁ। ତେଣୁକରି ଆର ଇଲେକ୍ସନ ଟାଇମ୍ରେ କହିଲେ ଘର ଆସିଛି ତମର। ଆମେ ଯେମିତି ଭାଗ କରିକା ଦେଲୁ, ଆପଣ ବି ଦେଖନ୍ତୁ, ଏଠି ଭାଗ କରିକା ସେଇ ସବୁ ଦିଆହେଇଛି। ଯେମିତି ଭାଗ ଦେଲୁ, ସେଇଠୁ ଆମକୁ ଇଆଡ଼େ ସିଆଡ଼େ ଭୂତେଇ ଦେଲେ। ଆମକୁ ବହୁତ ହଇରାଣ କରୁଛନ୍ତି, ଘର ଖଣ୍ଡେ ଦେଉନାହାନ୍ତି। ଏଇଭଳିଆ ଅବସ୍ଥାରେ ଏଠି ଅଛୁ।
ଘର କଥା ଆପଣ ସରପଞ୍ଚ କହିଲେ, ସରପଞ୍ଚ ଆପଣ କ'ଣ କହୁଛନ୍ତି?
ନାଇଁ ସାର୍, ଘର କଥା କିଛି ସେ କହୁନାହାନ୍ତି, ଏମିତି ଭୂତଉଛନ୍ତି।
ସରକାର ଯେତେବେଳେ ଗରିବ ଲୋକମାନଙ୍କ ପାଇଁ ବାରମ୍ବାର ବିଭିନ୍ନ ଯୋଜନାରେ ଘର ଦଉଛନ୍ତି।
ଆପଣ ଦେଖିବେ, ସେ କାନ୍ଥ ବାଡ଼ ଯାହା ହେଇଛି, ଆମେ ସେ ଘର ଭିତରେ ଶୋଇପାରୁନୁ ଭୟରେ।
ଏଇ
କ'ଣ କହିବେ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କୁଣ୍ଢେଇ ପଞ୍ଚାୟତ ଗୋଟେ ଦୁର୍ନୀତିଖୋର ପଞ୍ଚାୟତ। ଏ କଥାକୁ ଆମେ ବିକାଶ ମଞ୍ଚ ତରଫରୁ ବହୁବାର ସ୍ଥାନୀୟ ପ୍ରଶାସକ ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ ଦେଇଛୁ। କୁଣ୍ଢେଇ ପଞ୍ଚାୟତରେ ଯେଉଁ ଦୁର୍ନୀତି କହିଲେ ଆଜ୍ଞା, ମାନେ ଗୋଟେ ବହି ହେଇଯିବ। କୁଣ୍ଢେଇ ପଞ୍ଚାୟତରେ ଆଜ୍ଞା, ଯାହାର ଭତ୍ତା ହୁଏ ସେ ଟଙ୍କା ଦିଅନ୍ତି ଏବଂ 4 ମାସରେ 2 ମାସର ଭତ୍ତା ହେଲେ ମାସକର ସରପଞ୍ଚ 2 ମାସ ରଖନ୍ତି, ଆଉ ମାସକର ଲୋକ ପାଆନ୍ତି।